ହାଏ, ହ୍ୟାଲୋ, ନମସ୍କାର and very very warm good morning. ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ସମସ୍ତଙ୍କୁ ଗୋଟେ ବହୁତ ବହୁତ ସ୍ପେଶାଲ ରେସିପି ବିଷୟରେ ବତେଇବି, ଯେନ୍ଟା ଆମେ ଚାହିଁନୁ ବତେଇବାର ଲାଗି ଆପଣମାନକେ, କାହିଁକି ଏଟା ସମସ୍ତଙ୍କର ବହୁତ ବହୁତ ଫେଭରାଇଟ୍। ଯେନ୍ମାନେ ଖାଇଛନ୍ ଏଟାକେ ସମସ୍ତେ ତ ଖାଇ ନେଇଥିବେ। ତ ସମସ୍ତେ ଅଲଗା ଅଲଗା ଟାଇପ୍ର ରେସିପି ସେଟାକେ ବନାନ୍ ଅଲଗା ଅଲଗା ପ୍ରୋସେସ୍ରେ। ଆମର ପ୍ରୋସେସ୍ଟା ମୁଇଁ ବତେଇବି ଆମେ କେନ୍ତା କରୁ ସେଟାକେ। ତ ଚାଲୁନ୍, ଭିଡ଼ିଓରେ ଲାଷ୍ଟ ତକ୍ ବନି ରହନ୍ତୁ। ଓକେ, ତ ଚାଲୁନ୍ ତ ଆପଣମାନକେ ଦେଖଉଛେଁ ଏଇଟା କାଣା, ଆପଣମାନେ ଚିହ୍ନି ପାରୁଥିବେ। ଆମର ଗାଁ ଗାଉଁଲିରେ ଏଇଟା ସମସ୍ତଙ୍କର ଫେଭରାଇଟ୍। ଆପଣମାନେ କହୁନ୍ ଏଟା କାଣା? ଏଟା ସବୁ ଜମିମାନଙ୍କରେ ମିଳେ। ଏଟା ଆମେ ତୁଳିକିରି ଆଣିଥିଲୁ, ତ ଏଟା ବାଛୁଛୁ ଘାସ ଘୁସା ଥିବା କି କେନ୍ତା ବୋଲିକିରି। ତ ଆଗକେ ବନି ରହୁନ୍, ତାର ରେସିପି ପ୍ରୋସେସଟା କେନ୍ତା ଆମେ ବତଉଛୁ ଆପଣମାନକେ। ଆଉ ଆମର ସାହି ପଡ଼ିଶାରେ ଯେତେ ଅଛନ୍, ଏଟା ତ ସିଓର ଭିଡ଼ିଓ ଦେଖିଲା ପରେ ସେମାନେ ପଚାରବେ କେନ୍ଠୁ ଆଣିଲ ବୋଲିକିରି। ପ୍ଲିଜ୍ ଦୟାକରି ଆମକେ ପଚାରବ ନାହିଁ କେନ୍ଠୁ ଆଣିଲ ଯେ। ଓକେ ଦୋସ୍ତ, ଲାଷ୍ଟ ତକ୍ ଭିଡ଼ିଓରେ ବନି ରହୁନ୍। ତାର ରେସିପି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି, ସମସ୍ତେ ଅଲଗା ଅଲଗା ଟାଇପ୍ର ବନାନ୍ତି, କିନ୍ତୁ ଆମର ଷ୍ଟାଇଲଟା ଆମେ ବତେଇମୁ। ଓକେ, ତ ଇ ଶାଗଟା ଆମର ଅଲରେଡ଼ି ଧୁଆ ସରିଗଲାନ, ମାନେ ଚେରଟା ସାଙ୍ଗେ ଅଛି ନା, ତ କିଏ କିଏ ଚେରଟାକେ ବି ଟୁଙ୍ଗିକିରି ଏଟାକେ କରନ୍ତ। ଆମେ ଏଟାକେ ନେଇ କାଣା କରୁ, କଷି ଶାଗଟା, ତଥାପି ଚେର୍ ଟୁଙ୍ଗବାର ଅଳସରେ ଏଟାକେ ଭପେଇ ଦେମୁ ଆଉ ଚିପି ଦେମୁ। ତ ଚାଲନ୍ତୁ ଦେଖମା ପ୍ରୋସେସଟା ଆମେ କେନ୍ତା କରୁଛୁ। ଅଲରେଡ଼ି ଧୁଆ ସରିଛି ନା, ଘାସ ବାଛିକି ଧୋଇ ଦେବାର ଅଛି ଶାଗଟାକେ। କିଏ କିଏ ଚେର୍ ବି ଟୁଙ୍ଗିକିରି ତାର ବାହିଆକେ କରନ୍। ତ ଚାଲନ୍ତୁ ଦେଖମା। ଚୁଲି ଯେନ୍ ନିଆଁ ଜଳା ହୁଏ, ସେଠି ଆମର ଭାତ ବସିଛି, ତେଣୁ ଆମେ ତାକେ ଗ୍ୟାସ୍ରେ କରିଦେମା। ତାରପରେ ଆମର ଫେର କାମ କରି ଯିବାର ଅଛି, ଧାନ ବାନ୍ଧି ଯିବାର ଅଛି। ତ ଏଟା ଆମର ଅଲରେଡ଼ି ଗ୍ୟାସ୍ରେ କଢ଼େଇ ବସିଯାଇଛି, ଫ୍ଲେମ୍ ବି ଚାଲିଛି। ଆଉ ଆମେ ଏଟାକେ ଭପେଇ ଦେମୁ ନେଇକି। ଭପେଇବାର କାରଣ ହେଲା କଷିଟା ତାକେ ଚେର୍ ବୁଢ଼ାକେ ଆକ୍ଚୁଆଲି ଭସା ମାନେ ଭପାଯାଏ। କଷିଟା ନାଇଁ ଭପେଇଲେ ବି ଏଟା, କିନ୍ତୁ ଚେର୍ଟା ଲାଗି ଏଟାକେ ଆମେ ଭପେଇକିରି ପୁରା ଚିପିକିରି ତାର ରସଟା ଭରକେଇ ଦେମୁ ଆଉ ଇଏ ଜିନିଷଟା ଇଏ କରିଦେମୁ, ଫିଙ୍ଗିଦେମୁ। ତ ଏଟା ଆମର ଭପେଇବାର ଲାଗି ଅଲରେଡ଼ି ଚୁଲାରେ ବସିଗଲା, ଶାଗ ବି ବସିଗଲା। ଆଉ ଇତିମଧ୍ୟରେ ଆମେ ଯାଉଁ ତାର ଯେନ୍ଟା ମିଶବା ସେଟା ଆମେ ଆଣି ପକେମା ଆଉ ତାକେ ରେଡ଼ି କରିଦେଇଥିମା। ଭପେଇଲା ପରେ ଇଏ କରିକିରି ରେଡ଼ି କରିଦେମା ତୁଣ। ଆଉ ତ ବେଶୀ ନାଳ ନାଇଁ ଗଡ଼ଉଁ, ଠିକ୍ ଅଛି। ସେଥିର୍ଲାଗି ଗୋଟେ ଭେଜିଟେବୁଲ୍ ଲାଗେ ଆମର ବାଇଗଣ। ତ ମୁଁ ପୁରା ତାଜା ତାଜା ବାଇଗଣ ନେବା ପାଇଁ ପଳେଇ ଆସିଛି। ବାଇଗଣ ଗଛକୁ ଦେଖିବା ଏଠି, ସେଟା ତ ବଡ଼ ଗଛ ବାଇଗଣଟାରେ। ବଡ଼ ବାଇଗଣ ନେଇକି କ'ଣ କରିବା? ଏଠି ଯଦି ବାଇଗଣ ଫଳିଥିବ ଆମର ଛୋଟ ଗଛରେ, ଗୋଟେ ତାଜା ବାଇଗଣ ନେଇକି ପଳେଇବି। ଫଳିଛି ଅବଶ୍ୟ, ଏଠୁ ନେଇକି ପଳେଇବି। ଆଉ ଏଇ ଗଛଟା ପୁରା ପୁରୁଣା ହେଇଗଲାଣି, ସେଥିପାଇଁ ତାର ଫ୍ରୁଟିଂ କମିଯାଇଛି ପୁରା। ସାଇଜ୍ ବି ଭଲ ହଉନି, ଛୋଟ ଛୋଟ ସାଇଜ୍ ହେଇଛି। ତଥାପି ନେଇକି କରିବା ରେସିପିଟା। ଏଇଟା ଆମର ଯେଉଁ ସେ ବାଇଗଣ ଗଛ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଆମର ବାଡ଼ିର ବଗିଚା ଦେଖେଇଥିଲି। ତ ଇଏ ହେଇଗଲା ଆମର ବାଇଗଣ। ଠିକ୍ ଅଛି ଦୋସ୍ତ। ଇନଗ୍ରିଡ଼ିଏଣ୍ଟ ମାନେ ଯେନ୍ ମାନେ ଆମର ଦରକାର ହେବା ଏସବୁ ଆସିଗଲା। ଏଟା ବାଇଗଣଟା ଟିକେ ଦାଗି ହେଇଯାଇଥିଲା ଗଛ ବାଇଗଣଟା, ତେଣୁ ଆମେ ତୁଳିଦେଲି। ଏଟା ଭୋକ ଲାଗିଛନ୍ତି କେନ୍ତା କେଜାଣି, ସେଥିଲାଗି ତୁଳିଦେଲି। ବିଲାତି ତ 5ଟା ଆଣିଛେ, ଆହୁରି ବି ବିଲାତି ଦରକାର ହେଇପାରେ, କାରଣ ଟମାଟୋଟା ମେନ୍ ଏଠି ଚାଣ୍ଟି ଶାଗରେ। ତ ଚାଲନ୍ତୁ, ସେଟା ଭୋପା ଅଲରେଡ଼ି ଚାଲିଛି। ତ ଚାଲନ୍ତୁ ଦେଖମା, ଏଟା କଟାଇ ହେବ ବର୍ତ୍ତମାନ ସବଜିଟାକେ। ଓକେ, ତ ଇଏ ହେଇଯାଇଛି ନା, ସିଝି ଯାଇଛି ନା, ତ ଟିକେ ଥଣ୍ଡା ହେବା ଲାଗି ଦଉଛୁ। ଆଉ ଏପଟେ ଆମର କଟା ଚାଲିଛି।
ମଧ୍ୟରେ ଆମର ସିଆଡ଼େ କଟା ବି ଚାଲିଛି ଆଉ କଢ଼େଇ ବସି ସାରିଛି ନା ଗ୍ୟାସ୍ ଫ୍ଲେମ୍ରେ, ଆଉ କଢ଼େଇ ତତି ଯାଇଛି ନା, ତେଲଟା ଦେଇଦେବୁ ବର୍ତ୍ତମାନ। ଆଉ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ରସୁଣ ସବୁ ଦେବୁ। ଆଉ ତେଲ ଆମର ଅଲରେଡ଼ି ଗରମ ହେଇଗଲାନ। ତ ଆମର ଏଠି ତାର ପଡ଼ବାର ଯେନ୍ ତେଲରେ ଦେଖନ୍ତୁ, ରସୁଣ ଅଛି, ଶୁଖା ଲଙ୍କା, ପଞ୍ଚ ଫୁଟଣ। ତ ଚାଲନ୍ତୁ ଦେଖିବା, ପଞ୍ଚ ଫୁଟଣ ପକାଇଦେବା ଗରମ ତେଲରେ। ପଞ୍ଚ ଫୁଟଣର ସାଉଣ୍ଡ ଶୁଣିପାରୁଥିବେ। ତାରପରେ ଏଇନାକି ପକାଇଦେବା ଆମେ ରସୁଣ। ରସୁଣ ପଡ଼ିଗଲାଣି। ତାରପରେ ପକାଇବା ଶୁଖିଲା ଲଙ୍କା। ଆମ ରୋଷେଇଆ ଅଛନ୍ତି କିଶୋର ବାବୁ। ତ ତେଲ ପୁରା ଗରମ ଥିଲା, ଇଏ ହେଇଗଲାଣି। ତାପରେ ଏଠି ପଡ଼ିଯିବ ଆମର ଯେଉଁ ବାଇଗଣ କଟା ହେଇଥିଲା, ସେଇଟା ପଡ଼ିବ। ତ ବାଇଗଣ ପକାଇଦେବା, ତାପରେ ତାକୁ ଭଲସେ ତେଲରେ ମିଶାଇଦେବା। ତ ଭଲରେ ତେଲରେ ମିଶିଗଲା ଏଟା। ତାର ପାଇଁ ନାଗି ଏଟାକେ ଢାଙ୍କିକିରି କିଛି ସମୟ ଲାଗି ରଖିଦେମା। ତ ଲାଷ୍ଟ ତକ୍ ବନି ରହନ୍ତୁ ଭିଡ଼ିଓରେ। ଭଲସେ ହେଇଗଲାଣି, ଆଉ ଥରେ ଘାଣ୍ଟି ଦେବା। ତା ଉପରେ ଟିକେ ଲୁଣ ବି ପକେଇଦେବା ହେଲେ ଜଲ୍ଦି ସିଝିଯିବ ସିଏ। ତ ଆବଶ୍ୟକ ମୁତାବକ ଲୁଣ ବି ପକେଇଦେବା। ତ ବାଇଗଣଟା ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କିଛି ବଟା ମସଲା ଅଛି, ସେଟା ଦେଇଦେବା। ତ ହଳଦୀ ଗୁଣ୍ଡ ପଡ଼ିଗଲା। ତ ବାଇଗଣ ଆମର ଅଲରେଡ଼ି ହେଇଯାଇଛି। ଏଠି ବର୍ତ୍ତମାନ ଆମେ ଏଇ ବିଲାତି, କଟା ବିଲାତିଟାକୁ ପକେଇଦେବା। ତାକୁ ଘାଣ୍ଟି ଦେଲା ପରେ ତା କିଛି ସମୟ ଆମର ଏଠି ଯେଉଁ ବିଲାତି ଆଉ ବାଇଗଣ ତାକୁ ପୁରା ଭଲ ଭାବରେ କଷି ଦେଇକିରି ଘଣ୍ଟା ଚାଲିଛି, ସିଝିଗଲାଣି। ବିଲାତିକୁ ଟିକେ ସିଝିବାର ଅଛି। ତ ଏହା ସିଝିଗଲା ପରେ ଯେଉଁ ଆମର ଅଛି ଏଇଟା ଯେଉଁ ଭପା ହେଇଛି ଚାଣ୍ଟି ଶାଗଟା, ଏଇଟାକୁ ଆମେ ତା ରସଟାକୁ ଚିପୁଡ଼ି ନିଗିଡ଼ିକିରି ଭରକେଇ ଦେମା ଆଉ ତାରପରେ ସେଇଠି ଢାଳିଦେମା। ତାପରେ ହେଇଗଲା ଚାଣ୍ଟି ତୁଣ। ଟିକେ କେତେ ହେଇଗଲା। ତ ଏଟାକେ ଅଲରେଡ଼ି ତାର ପାଣି ଯେନ୍ ସିଝେଇଥିଲୁ ସେଟା ଭରକେଇ ଦେଇଛି ନା, ଏଟାକେ ନେଇକି ଆମେ ଚିପୁଡ଼ିକିରି ତା ରସଟାକେ ବାହାର କରିଦେମୁ। ପୁରା ଚିପୁଡ଼ିକିରି ତା ରସଟାକେ ଭରକେଇ ଦେବା। ଏଟାକେ ପୁରା ଚିପି ଦେଇକିରି ଏଇଟା ତାର ଏକ୍ସଟ୍ରାକ୍ଟ ଜିନିଷଟା ଚେରଟାକୁ।
ତାର ରସଟା ତ ଏଟାକେ ଆମେ ନେଇକି ଦେଖୁନ୍, ପାଗଟା ଏନ୍ତା ହେଇଛି, ଏଇଠି ନେଇକି ଢାଳିଦେମା ଏଟାକେ। ତାପରେ ତାକେ ଫୁଟବାର ତକ୍ ଦେମା ରଖି, ତାପରେ ତାକେ ଢାଙ୍କି ଦେମା। ଓକେ, ଦିଶଛି ଆଉ ଅଲରେଡ଼ି ଧୀରେ ଧୀରେ ବଳକି ଆସିଲାନେ, ତ ଆଉ ଟିକେ ତାକେ ବଳକବା ଲାଗି ଦେମା। ତ ଡବେଇ ଦିଅ ଭାଇ ତାକୁ। ଇତିମଧ୍ୟରେ ଆମର ଚାଁଟି ତୁଣ, ଆମେ ତାକେ ଚାଣ୍ଟି ଶାଗ ବୋଲିକିରି କହୁଁ, କିଏ କିଏ କେନ୍ତା କହୁଥିବେ ମୁଇଁ ଜାଣିନାହିଁ। ତ ସେଟା ରେଡ଼ି ହେଇଯାଇଛି। ଜିଲାତିଟା ଆଉ ଟିକେ ପୁରା ଇଏ ହେଇଥିଲେ ଭଲ ହେଇଥାନ୍ତା, ଲେକିନ୍ ଚଳିବ, ହେଇଗଲାଣି ଅଲରେଡ଼ି, ଖାଲି ଖାଇବାର ବାକି ଅଛି।
Yeah.